ତିଜିମାଳିର ଖଣି ଖନନ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ସ୍ମାରକ ପତ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକର 24 ଗୋଟି ପଞ୍ଚାୟତରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମ ଅଛି। ଏହା ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ। ଦୁର୍ଗମ ଅଞ୍ଚଳ ବିକାଶ ଉନ୍ନତି ସକାଶେ ସମାଜ କଲ୍ୟାଣ ଭଳି ଅନେକ ସମସ୍ୟା ଦୂର ହେବ ବୋଲି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବିସ୍ଥାପିତ ଅଞ୍ଚଳବାସୀଙ୍କ ବିଶାଳ ଶୋଭାଯାତ୍ରା ଲାଲବାହାଦୁର ଷ୍ଟାଡିୟମଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିବା ବେଳେ ତିଜିମାଳି ତୁରନ୍ତ ଖଣି ଖନନ କରିବା ପାଇଁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆମ ଅଞ୍ଚଳରେ ଆଗାମୀ ଦିନରେ ଯଦି ଖଣି ଖନନ ହେଲେ ଆମ ଅଞ୍ଚଳର ଉନ୍ନତି ହେବା ସହ ବେକାରୀ ସମସ୍ୟା ଦୂର ହେବ। ତେଣୁ ଆମ୍ଭେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଦସ୍ତଖତ କରି ତିଜିମାଳି ଖଣି ଖନନ ପାଇଁ ମୈତ୍ରୀ କମ୍ପାନୀକୁ ସମର୍ଥନ କରୁଅଛୁ। ବର୍ତ୍ତମାନ ସମୟରେ ମାସକୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପରିବାର ସିଧାସଳଖ ଆର୍ଥିକ, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ନିଯୁକ୍ତି ଓ ଧାର୍ମିକ କ୍ଷେତ୍ରରେ ପ୍ରାୟ 45ରୁ ଉର୍ଦ୍ଧ୍ୱ ଆମ ଅଞ୍ଚଳର ମନ୍ଦିର ନିର୍ମାଣ କରାଯାଉ ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ମୈତ୍ରୀ କମ୍ପାନୀ ତରଫରୁ କରାଯାଉଅଛି। ସିଜିମାଳି ଖଣି ଖନନ ଯଥାକ୍ରମେ ଆରମ୍ଭ କରାଯାଉ। ଆଉ କିଛି ବାହାରିଆ ଲୋକ ଆସି ନିରୀହ ଆଦିବାସୀ ଲୋକମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ କମ୍ପାନୀକୁ ବିରୋଧ କରିବାକୁ ଉତ୍ସାହ କରୁଛନ୍ତି ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ତିଜିମାଳି ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ତିଜିମାଳି ଖଣି ଖନନ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ସେଇ ପଇସାକୁ ଡେଭଲପମେଣ୍ଟ କରୁ। ଆଜି ଥାମୁଲ ରାମପୁର ବ୍ଲକରେ ଚାଲିବା ପାଇଁ ରାସ୍ତା ଭଲରେ ନାହିଁ, ପ୍ରତ୍ୟେକ ଗାଁରେ ରାସ୍ତା ନାହିଁ ଏବଂ ପିଇବା ପାଇଁ ମଧ୍ୟ ଭଲରେ ପାଣି ନାହିଁ। ଏତେ ଖଣିଜ ସମ୍ପଦ ଥାମୁଲ ରାମପୁରରେ ଭରପୁର ଥାଇକି ମଧ୍ୟ ଆଜି ସିଜିମାଲି କୁହନ୍ତୁ, କୁଟୁମାଲି କୁହନ୍ତୁ, ଖଣ୍ଡୁଆମାଲି କୁହନ୍ତୁ, ବପଲାମାଲି କୁହନ୍ତୁ, ଏତେ ଖଣିଜ ସମ୍ପଦ ଥାଇ ଆଜି ଥାମୁଲ ରାମପୁର ଏତେ ଗରିବ କାହିଁକି? ତେଣୁ ସରକାରକୁ ଆମେ ନିବେଦନ କରୁଛୁ, ଏଇ ଯେଉଁ ଲୋକମାନେ କିଛି ବାହାର ଲୋକ ଆସିକରି ଯେଉଁ ଆମର ଲୋକମାନଙ୍କୁ ବିଭ୍ରାନ୍ତି କରି କରି କମ୍ପାନୀକୁ ବିରୋଧୀ ସ୍ଲୋଗାନ କରୁଛନ୍ତି, ସେଇଟା ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ ଏବଂ ଓଡ଼ିଶା ସରକାରକୁ ନିବେଦନ କରୁଛୁ କି ସେମାନଙ୍କୁ ବନ୍ଦ କରାଯାଉ ଏବଂ ସିଜିମାଲି ଖନନ ତୁରନ୍ତରୁ ତୁରନ୍ତ ମୈତ୍ରୀ କମ୍ପାନୀକୁ ଖନନ କରିବା ପାଇଁ ଅନୁମତି ଦେବେ ବୋଲି ଆଜି ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ।
କୁଖାରଗେଟ୍ ଅଞ୍ଚଳରୁ ଆସିଛି।
ଆଜି ଯୋଉ କଲେକ୍ଟର ଅଫିସକୁ ଆସିକିରି ଯୋଉ ଦାବିପତ୍ର ଦେଇଛନ୍ତି, କଣ କହିବେ ତା ଉପରେ?
ସାର୍, ଆଜି କଲେକ୍ଟର ଅଫିସରେ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ତିଜିମାଳି ପାହାଡ଼ରେ ଖଣି ଖନନ ତୁରନ୍ତ କରାଯାଉ ବୋଲିକରି। ସେଇ ଉଦ୍ଦେଶ୍ୟ ନେଇକରି ଏତେ ଲୋକଙ୍କର ଭିଡ଼ ଆଉ ଦାବିପତ୍ର ଦେବା ପାଇଁ।
ଖଣି ଯଦି ହୁଏ ତାହେଲେ କ'ଣ ବିକାଶ ହେବ ଆପଣ?
ସାର୍, ଖଣି ଖନନ ଯଦି ହବ ତାହେଲେ ଯେତେ ବି ବେକାରୀ ଯୁବକ ଅଛନ୍ତି, ଯାହାର ରୋଜଗାର ନାହିଁ, ସେମାନେ ସମସ୍ତେ ରୋଜଗାର ପାଇବେ। ଆଉ ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ସେଠିରୁ 90% ମୁକ୍ତି ପାଇବେ, ଆଉ ଯିବେ ନାହିଁ, ରୋଜଗାର ପାଇବେ।
ବେକାରୀ ସମସ୍ୟା ଦୂର ହେବ କି?
ବିଲକୁଲ ଦୂର ହବ ସାର୍। ଥାମୁଲ ରାମପୁର ଅଞ୍ଚଳ ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ତା ସହିତ ଓଡ଼ିଶାର ମଧ୍ୟ କିଛି ନାମ ରହିବ, ଡେଭଲପ୍ ହେବ, ନିହାତି ଡେଭଲପ୍ ହେବ, 90% ଡେଭଲପ୍ ହେବ ସାର୍, ମାଇନ୍ସ ଯଦି ହେବ ତାହେଲେ।
ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ବିଲକୁଲ ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ କେରଳ, ତାମିଲନାଡ଼ୁ ଯାଉଛନ୍ତି ସାର୍। ଗଲା ଭିତରେ କିଛି ଲୋକ ଫେରୁଛନ୍ତି ତ କିଛି ଲୋକ ଫେରୁନାହାନ୍ତି। ଅଧିକାଂଶ ବର୍ଷରେ ମିନିମମ୍ 10-12ଟା ଶବ ଫେରୁଛି, ସେଠିରୁ ମୁକ୍ତି ପାଇବେ।
ମୈତ୍ରୀ କମ୍ପାନୀ ସ୍ଥାପନ ହେଲେ ଗାଁ ଲୋକଙ୍କୁ ବି ସାହାଯ୍ୟ ମିଳିବ।
ହଁ, ବିଲକୁଲ ମୈତ୍ରୀ କମ୍ପାନୀ କଲେ ହିଁ ହେବ। ଆଉ ମୈତ୍ରୀ କମ୍ପାନୀର ଯିଏ ସିଏ ଅଛନ୍ତି, ସେ ବିଲକୁଲ ଇନୋସେଣ୍ଟ ଲୋକ, ସମସ୍ତଙ୍କର ଗୁହାରି ଶୁଣନ୍ତି ତାଙ୍କେ, ଛୋଟ ପିଲାରୁ ବୁଢ଼ା ଯାଏଁ ଶୁଣନ୍ତି ତାଙ୍କେ।
କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।